ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କାହାରି ଆମର ବି ମନ ଭଲ ନାହିଁ, ମନ ଦୁଃଖ, କାହିଁକିନା ଆଜି ମୋ ପିଲାମାନଙ୍କ ଦେହ ଭଲ ନାହିଁ, ବିଶେଷ କରି ମୋ ପୁଅ ଦେହ ଭଲ ନାହିଁ। ତ ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟରେ କହିବେ, କାହିଁକିନା ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି ସକାଶେ ସମସ୍ତଙ୍କ ଦେହ ଅସୁସ୍ଥ ରହୁଛି। ଆଉ ମୋ ପୁଅକୁ ବି ଜ୍ୱର ହେଇଯାଇଛି, ସେଥିପାଇଁ ଆଜି ସେ ସ୍କୁଲ ଯାଇନି। ଆଉ କାମ ବହୁତ ଲେଟ୍ରେ ମୁଁ କଲି। ଏପଟରେ ମୁଁ ପୋଛା ଲଗାଉଥିଲି। ତ ପୋଛା ଲଗାଇ ସାରିଲା ପରେ ମୋର କିଚେନ୍ କ୍ଲିନ୍ କରିକି ବର୍ତ୍ତମାନ ମୁଁ ରୋଷେଇ କରିବି। ସକାଳର ଖାଇବା ମୁଁ ବନେଇ ଦେଇଥିଲି, କାହିଁକିନା ମୋ ଝିଅ ସ୍କୁଲ ଯାଇଥିଲା। ଆଉ ଝିଅ ବହୁତ ଜିଦି ବି କରୁଥିଲା, ମୁଁ ଆଜି ସ୍କୁଲ ଯିବିନି, ଯେହେତୁ ଭାଇ ଯାଇନି। ଭାଇ ଆଜି କାନ୍ଦିକି ଯାଇଛି ସିଏ ଆଜି ସ୍କୁଲ। ତ ମୁଁ ଏଠି କ୍ଲିନ୍ କରିସାରିଲା ପରେ ବର୍ତ୍ତମାନ ମୁଁ ରୋଷେଇ କରିବି। ଆଉ ରୋଷେଇ ସେମିତି କିଛି ବିଶେଷ କରିବିନି। ତ ଏଠି ଦେଖନ୍ତୁ, ମୋ ପୁଅକୁ ଟିକେ ଡକ୍ଟର ପାଖରୁ ଆସିଲା ପରେ ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇଲା ପରେ। ଏଠି ବସି ମୁଢ଼ି ମୁଆଁ ଖାଉଛି। ମୁଁ ତାକୁ ଦେଖୁଥିଲି ଜ୍ୱର ବାଇଚାନ୍ସ ଆସିଛି କି ନାହିଁ। ଆଉ ତା ଦେହ ଏବେ ଟିକେ ଭଲ ଅଛି, ଜ୍ୱର କମିଯାଇଛି। ଆଉ ଏପଟେ ଖାଇସାରିଲା ପରେ କ'ଣ ମାମଲି ତିକାର କରୁଛି। ସେ ଘଣ୍ଟାଟା ଖରାପ ହେଇଯାଇଥିଲା, ତାକୁ ବନେଇବାକୁ ଚେଷ୍ଟା କରୁଛି। ମୁଁ ତାକୁ ମନା କରୁଥିଲି ବନାନି ବୋଲି, ସେଠି ଘଣ୍ଟାଟାକୁ ବନଉଛି। ତ ଆଜିର ଏଇ ଛୋଟ ମିନି ବ୍ଲଗ୍ଟି ଆଉ ମୁଁ ବନେଇଲି ବହୁତ ଲେଟ୍ରେ। ତ ଇଏ ଏଠି ଘଣ୍ଟା ବନାଉଛି ଆଉ ମୁଁ ଏପଟରେ ପଳେଇ ଆସିଥିଲି ଶାଗ ନେଇକି, ଯେଉଁଟାକି ଶାଗ ମୁଁ ଭାଜିବି ବୋଲି। ଏଠି ଗାଁରେ ଆମର ନେଉଟିଆ ଶାଗ ମିଳେ, ଏଠି ଏଇ ଟାଇପ୍ର ଶାଗ ପୁନେରେ। ତ ଏଟାକୁ ମୁଁ ସଫା କରିବି ବର୍ତ୍ତମାନ, ମୁଁ ନେଉଛି। ତାପରେ ଏଠି ମୁଁ ରସୁଣ ଲଙ୍କା ଦେଇକି ଶାଗ ଭାଜିମି। ଆଉ ସକାଳେ ରୋଷେଇ କରିଥିଲି, ତରକାରୀ ଅଛି, ଚଣା ଆଳୁ ତରକାରୀ, ତ ସେଇଥିରେ ଆମେ ଖାଇଦେବୁ। ମୁଁ ଆଉ କିଛି ରୋଷେଇ କରୁନି, କାହିଁକିନା ଏମିତିରେ ବି ମାଇଣ୍ଡ ଭଲ ନାହିଁ, କାହିଁକିନା ପିଲାମାନଙ୍କ ଦେହ ଭଲ ନାହିଁ, ସେଥିଲାଗି। ମୁଁ ବଢ଼ି ଭାଜିକି ବି ରଖିଥିଲି, ଶାଗ ଭାଜି ଦେଉଛି। ତାପରେ ଏପଟେ ମୁଁ ବସେଇ ଦେଇଛି ଭାତ ଆଉ କ୍ଷୀର ଏପଟେ ବସେଇ ଦେଇଥିଲି। ତାପରେ ଯାଇକି ଦେଖିଲି ତ ବାଲକୁନିରେ ଏଠି ବର୍ଷା ବହୁତ ଆଜି, ମାନେ ଟୋଟାଲ୍ ହେଇନି, କମ୍ ଅଛି, ପାଗ ଭଲ ଅଛି। ମୁଁ ପିଲାଙ୍କୁ ସ୍କୁଲରୁ ନେଇକି ଆସିଲା ପରେ ମୋ ଝିଅକୁ ବହୁତ ଖୁସି ହେଇଥିଲା, କାହିଁକିନା ଚକୋଲେଟ୍ ଆଣିଥିଲା ତା ଭାଇ ପାଇଁ। ତାକୁ ଦେଇ ସାରିଲା ପରେ ଟିକେ କହିଲା, ମୋତେ ଗେଲ କର। କାନ୍ଦିକି ଯାଇଥିଲା, କାହିଁକିନା ମୋ ଭାଇ ଯିବନି ମାନେ ମୁଁ ଯିବିନି। ସେଇଥିପାଇଁ ତା ଭାଇକି କହୁଛି, ମୋତେ ପପ ଦେ। ଦେଖ, ତାପରେ ସେ ଏଠୁ ଆସୁଛି, ମୋତେ ଗେଲ କରୁଛି, ବହୁତ ଖୁସି ଅଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।